ପୁଣି ଆସୁଛନ୍ତି ବିଜେପିର ହେଭିୱେଟ୍। ଆସନ୍ତା ସପ୍ତାହରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ 20 ତାରିଖ ସକାଳେ ରୋଡ୍ ଶୋ କରିବେ ମୋଦି। ସେହିଦିନ ଅନୁଗୁଳ ଓ କଟକରେ ବିଶାଳ ଜନସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲା, କଣ୍ଟାବାଞ୍ଜି ଓ ଆସ୍କାରେ ସଭା କରିବେ ଶାହା। ତେବେ ଏହାରି ଭିତରେ ଯେଉଁ ବଡ଼ ସୂଚନା ଦେଉଛନ୍ତି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ତୁଫାନି ଗସ୍ତ କରିବେ ବିଜେପିର ହାଇକମାଣ୍ଡ। ସୂଚନା ଅନୁସାରେ ଚଳିତ ମାସରେ ଦୁଇଥର ଓଡ଼ିଶା ଆସିଛନ୍ତି ମୋଦି। ମେ 6ରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଗୋଟିଏ ଦିନରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡିର ଏକ୍ସପାୟରି ଡେଟ୍ ଦେଇନଥିଲେ, ବରଂ ଜୁନ୍ 10ରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଗ ଦେବାକୁ ନିମନ୍ତ୍ରଣ ବି କରିଥିଲେ। ଏହାର 4 ଦିନ ପରେ ଅର୍ଥାତ୍ ମେ 10ରେ ପୁଣି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। 10ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବା ପରେ 11ରେ ତିନୋଟି ବିଶାଳ ଜନସଭା କରିଥିଲେ। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ଜନସଭାରେ ସମ୍ବୋଧିତ କରିଥିଲେ ମୋଦି। ଏଭଳି ମାରାଥନ ଗସ୍ତ ପରେ ମୋଦିଙ୍କ ଫୋକସ୍ ଓଡ଼ିଶା ଥିବା ପ୍ରାୟତଃ ସ୍ପଷ୍ଟ ହେଉଛି। ଯେଉଁଭଳି ଭାବେ ବିଜେପିର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି, ତାର କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।